ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମପୁର ଗ୍ରାମ ପଞ୍ଚାୟତରେ ଆଜି ବିଦ୍ୟାଳୟ ସ୍ତରୀୟ ସାଧାରଣ ଜ୍ଞାନ ପ୍ରତିଭା ଚୟନ ସମାରୋହ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଗିରିଧାରୀ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରଫୁଲ୍ଲ ସାମଲ, ମୁଖ୍ୟ ବକ୍ତା ବନ୍ତ ବ୍ଲକ ବିଡିଓ ପ୍ରଦୀପ କୁମାର ସେଠୀ, ସମ୍ମାନିତ ଅତିଥି ମୁନି ମୁଣ୍ଡା, ବିଜେଡି ବ୍ଲକ ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ଅଶ୍ୱିନୀ ନାୟକ, ଶିକ୍ଷାବିତ୍ ଉପେନ୍ଦ୍ର ଜେନା, ନୃସିଂହ ସାହୁ, କବିରାମ ବେହେରା, ଉମାକାନ୍ତ ଜେନା, ପ୍ରତାପ ବେହୁରିଆ, ଧୀରେନ୍ଦ୍ର ଖିଲାର ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ସମସ୍ତ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ହେବା ଫଳରେ ଛାତ୍ରଛାତ୍ରୀଙ୍କ ମନରେ ବିଜୟର ଉତ୍ସାହ ଦେଖାଦେବା ସହିତ ସେମାନେ ଆଗାମୀ ଦିନରେ ଦେଶ ରାଜ୍ୟର ନାଁ ରଖିବେ ବୋଲି ଅତିଥିମାନେ କହିଥିଲେ। ବିଭିନ୍ନ ବିଦ୍ୟାଳୟର ହୋଇଥିବା କୁନି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ମେଡାଲ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା ଉପସ୍ଥିତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଆଜିକା କାର୍ଯ୍ୟକ୍ରମ ଇଏ ହେଉଛି ଆମର ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚ ବା କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ତାଙ୍କ ପଞ୍ଚାୟତରେ ପ୍ରତିଭା ଅନ୍ୱେଷଣ କରିବା ପାଇଁ ବିଦ୍ୟାଳୟମାନଙ୍କର ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଗୋଟେ ପ୍ରତିଯୋଗିତା କରିଥିଲେ, ଯେଉଁ ପ୍ରତିଯୋଗିତାରେ ବିଭିନ୍ନ ବକ୍ତୃତା ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ନା ଏବଂ ଖେଳକୁଦ ପ୍ରତିଯୋଗିତା। ଏବଂ ଆଜି ସେଇ ପ୍ରତିଯୋଗିତାରେ ଯେଉଁମାନେ ସକ୍ସେସ୍ ହେଇଛନ୍ତି, ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ଆଜି ସମ୍ମାନିତ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ, ବିଭିନ୍ନ ଉପହାର ଦେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ନିଆଯାଇଥିଲା, ଯେଉଁଥିରେ କି ଆମର ସ୍ଥାନୀୟ ବିଡ଼ିଓଠୁ ଆରମ୍ଭ କରି ପଞ୍ଚାୟତ ସମିତି କର୍ମକର୍ତ୍ତାଠୁ ଆରମ୍ଭ କରି ସମସ୍ତେ ଏଠି ଉପସ୍ଥିତ ଥିଲେ। ଏବଂ ଏ ପ୍ରଥମ ଥର ବୋଧେ ଏଟା ଏଇଭଳି ପଞ୍ଚାୟତ ସ୍ତର ହେଲା। ଏ ଯେଉଁଠି ହେଡ଼ମାଷ୍ଟର ଯିଏ ମାନେ ଥିଲେ ଏବଂ ଏଠିକାର ହାଇସ୍କୁଲ ହେଡ଼ମାଷ୍ଟର, ପୂର୍ବତନ ହେଡ଼ମାଷ୍ଟର, ବହୁ ଶିକ୍ଷକ, ବହୁ ଗୁରୁ, ବହୁ ମୁରବୀ ଥିଲେ। ଏବଂ ସେଠି ସେମାନେ ଚାହୁଁଛନ୍ତି ଯେ ଏଇଟାକୁ ମଧ୍ୟ ପ୍ରତ୍ୟେକ ବର୍ଷ କରାଯାଉ ପିଲାମାନଙ୍କ ପ୍ରତିଭା ଅନ୍ୱେଷଣରେ, ଯାହାଫଳରେ ଆମେ ଯେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଯେ ଠିକ୍ ବାଟ କରିପାରିବା, ତାହେଲେ ତାଙ୍କର ଲୁଚି ରହିଥିବା ଯେଉଁ ଅନ୍ତର୍ନିହିତ ଗୁଣ ସେ ପରିପ୍ରକାଶ ପାଇବ ଏବଂ ସେମାନେ ଆଗାମୀ ଭବିଷ୍ୟତରେ ତାଙ୍କର ଯେଉଁ ଅଛି ନିପୁଣତା, ସେଟା ମଧ୍ୟ ରାଜ୍ୟସ୍ତରରେ ସ୍ୱୀକୃତି ହେବ, ଦେଶ ସ୍ତରରେ ସ୍ୱୀକୃତି ହେବ। ଏବଂ ସେମାନେ ମଧ୍ୟ ଯେଉଁ ଆମେ ଯାହାକୁ ଅପରିଚିତ ବୋଲି କହୁଛୁ, ଆଗାମୀ ଦିନରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଇଏ ହେଲା ଆଜିକାର ଉତ୍ସବର ମୂଳ ଉଦ୍ଦେଶ୍ୟ। ଏବଂ ଦ୍ୱିତୀୟରେ ଏଠି ଗୋଟେ ଭଲ ବାତାବରଣ ମଧ୍ୟ ହେଇଛି। ଏମାନେ ଗଛ, ଯେହେତୁ ଗଛ ହିଁ ଜୀବନ, କିଛି ବୃକ୍ଷରୋପଣ ମଧ୍ୟ ଆଜି କରିଛନ୍ତି। ଆଉ ଗୋଟିଏ କଥା, ନିଶା ନିବାରଣ କରିବା ପାଇଁ ମଧ୍ୟ ମାଆମାନଙ୍କର ଗୋଟେ ଏଠି ଗୋଟେ ଭଲ ତାଙ୍କର ମଧ୍ୟ ଦେଖିଲି ଗୋଟେ ସଂଗଠିତ ଭାବରେ ପ୍ରତିବାଦ କରିଛନ୍ତି। ତେଣୁକରି ଇଏ ଗୋଟିଏ ଆଜିକାର କାର୍ଯ୍ୟକ୍ରମ ଏକ ସାମାଜିକ କାର୍ଯ୍ୟକ୍ରମ, ଗୋଟେ ଶିକ୍ଷାଗତ କାର୍ଯ୍ୟକ୍ରମ ଏବଂ ଇଏ ସମସ୍ତେ ସବୁ ବିଦ୍ୟାଳୟରେ ଏହିପରି ହେବା ଉଚିତ।
ଭଦ୍ରକ ଜିଲ୍ଲାରୁ ରମେଶ ଦଳପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।